ମାଲୋ କେତେ ନଟ କୁଟ ଜାଣେ, ଏ ମାଲୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କି ହେ? ଆଚ୍ଛା। ହଁ,
ଏ କଳା କହ୍ନାଇ ଯା ମାଲୋ ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ବାଙ୍କେ ନାଇ ଯା କେତେ ନଟ କୁଟ ଜାଣେ, ଏ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। ରାଧେ। ଦିନେ ଆପଣଙ୍କର ଭାଇ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ ମ୍ୟାମ୍?
କଣ?
ମାଗୋ ରାଧା କରନ୍ଦେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ, ମାଲୋ ରାଧା କରନ୍ଦେ ଗୁମାନ ଭାଙ୍ଗିବାକୁ ନନ୍ଦନାନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ
ଆଚ୍ଛା,
କାଚ
ପିନ୍ଧାଇ।
କାଚ ନବ, କାଚ
ହଇ କି କାଚରା ଭାଇ,
ଆସିଛି ଶସ୍ତା କାଚରୀ ବାଲା।
କି କି କାଚ ଆଣିଛ ହେ?
ସବୁ କାଚ ଆଣିଛି ଗୋ ଗପର ଗୌଡୁଣୀ ମାନେ।
କି କାଚ ଆଣିଛ? କାଇଁ ଦେଖାଉନ ଟିକେ।
ବିଏର କାଞ୍ଚ, ହାଡ଼ କାଞ୍ଚ, ଲିପୁ କାଞ୍ଚ, ତମେ କୋ କାଚ ନବ?
ଶ୍ରୀକୃଷ୍ଣ କାଚରା ହେଇକି ବିଏରେ କାଚ, ନିପୁ କାଚ,
ନାଇଁ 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 ନାଇଁ, ଆଣିଛି ଆଣିଛି ଭେରାଇଟି ଭେରାଇଟି।
ଖୋଲ ପସରା ଟିକେ ଦେଖିଲା, ଆମେ ଦେଖିଲେ।
ମୁଁ ଭେରାଇଟି ଭେରାଇଟି ଆଣିଛି ଲୋ ଝିଅ ମାନେ। କେତେ ଭେରାଇଟି ଆଣିଛି, ପାଣି କାଚ ଆଣିଛି। ନା କଣ ମାଗଣା ଆଣିଛି?
ମାଗଣା ଆଗା।
ବସ ବସ, ତମେ ବସ, ଦେଖ ତମର ମନ ପାଇଲେ ତ ମୁଁ ଗଳେଇ ଦିଏ। ଆଉ ଚୋଡ଼ି
କାଚ କାଚ
ମାପ ଜାଣିଛ?
ତମର କେତେ ସାଇଜ କହୁନ? ଇଂଲିଶ ମୁଁ ଜାଣିଲେ ଝିଅ, ଓଡ଼ିଆରେ କୁହ।
24 26।
ମୁଁ ବୁଢା ଲୋକ ହେଲିନି ନା, ବୋଲେ 32 ସାଇଜ ନା।
ଆରେ 2.4 2.6।
ମୁଁ ବୁଝୁନି।
ଆଉ କେମିତି କାଚ ବିକାଳି ହେଇଯାଇଛୁ ବା, ବୁଝୁନି
2.4 ବୋଲେ ମତେ ବୁଝୁନି ରେ।
ସତେ କି? ଆଉ ମାପ ଦେଖିକିରି ନିଜେ ଆକୃତି ଦେଖିକିରି ମାପ ଦିଅ।
ହାଡ଼ି ପିନ୍ଧଉଛି, ଯଦି ନହେଲା ମତେ ରିଟର୍ନ କରିଦିଅ, ଆଉ ମୁଁ ଆଉ ତ ମାର୍କେଟରେ ଫେରେଇ ଦିଏ। ଆଉ ତମେ ଦେଖ, ହାତରେ ଦେଖ। ହଁ, ନାଇଁ ନାଇଁ ନାଇଁ, ମୁଁ କାଟିଲା ବେଳେ ବ୍ୟବହାର କରିକି କାଟୁଛି।
ଆଉ ଏତେ ଜୋର ପିନ୍ଧଉଛ ଯେ
କାଟୁଛି।
କାଟୁଛି ବା।
ଗଲା ଗଲା, କଣ ଲାଗୁଛି?
କାଟୁଛି।
କାଟୁଛି, ପଇସା ନଉନି କିଏ?
ତାଙ୍କେ ନେବେ ପଇସା।
ଏଇ ଏତେ ଜୋର ଚିଲୁଛୁ କିଏ? ଆହୁରି ଗୋଟେ ଅଛି ଗଳେଇ। ଗଲା, ହଁ ଗଲା। ଏ ମାଷ୍ଟର ରୁହ, କାଚର ବୋଲେ ଯଦି
ହଁ, ଦେଖ ରାଧା କରନ୍ଦେ ଗୁମାନ ହେ ଭାଙ୍ଗିବାକୁ ନନ୍ଦନାନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଜାଗା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଦିନେ କଣ ହେଇଛନ୍ତି ତମର ଭାଇ ଶ୍ରୀକୃଷ୍ଣ କଣ କରିଛନ୍ତି ଜାଣିଛ ମା?
କଣ?
ଦେଖ, ଶ୍ରୀକୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ସୁହାସାରୀ।
ଆଚ୍ଛା।
ମାଲୋ, ଶ୍ରୀକୃଷ୍ଣ ଦିନେ କହିଲେ ସବାରି ବିକି ଗଲେ ସୁଆସାରୀ।
ହଁ,
ଆଚ୍ଛା। ଶୁଆ ନବ, ଶୁଆ ଶୁଆ।
ଶୁଆ ଆଣିଛ?
ଏ ଭେରାଇଟି ଭେରାଇଟି ପକ୍ଷୀ ଆଣିଛି, ତମେ କୋଉ ପକ୍ଷୀ ନବ କୁହ?
କି ଶୁଆ?
କଣ କହୁଛ? ଛୁଆ ନବ ଛୁଆ?
ଛୁଆ ନାଇଁ ହେ, ଶୁଆ ଶୁଆ ନବ ଶୁଆ।
ଆଉ
କି କି ଶୁଆ ଆଣିଛ ହେ?
ଟିକେ ଜଢା ନଥିଲା।
ସବୁ ଭେରାଇଟି ଆଣିଛି, ଚିତି ଶୁଆ ଆଣିଛି, ହାମ୍ବୁଡ଼ ଶୁଆ ଆଣିଛି, ଉବୁଡ଼ା ଶୁଆ ଆଣିଛି।
ଇଏ ସବୁ ଶୟନ ଅବସ୍ଥା ଗୁଡାକ ତମକୁ ପଚାରୁଛନ୍ତି, ପକ୍ଷୀ ରୂପକ ଶୁଆ କଥା ପଚାରୁଛନ୍ତି।
ହଁ, ପକ୍ଷୀ ଭେରାଇଟି ଭେରାଇଟି ସବୁ ଜନ୍ତୁ ଜନ୍ତା, କୁକୁର ଠାରୁ ଧରି ସବୁ ଜୀବଜନ୍ତୁ ଆଣିଛି। ତମେ କୋଉଟାକୁ ବେଶୀ ଆକର୍ଷଣ କରିବ? ହଁ, ଚଟେଇ ଦେଲେ 5, କୁଣ୍ଡେଇ ଦେଲେ 10।
ବୁଝିଲୁନି ଏଇଟା କଣ କହିଲ?
ଚଟେଇ ଦେଲେ 5 ଟଙ୍କା।
ଚଟେଇ ପିଲା।
ଯେ ଛୋଟ ପିଲା ଏମିତି କରିବ, ଖାଲି କିଛି କହିବନି। ହଁ, ଆଉ ଯୋଉ କୁଣ୍ଡେଇ ଦେଲେ ଲାଗିଲେ 10 ଟଙ୍କା।
ଭାବୁଛି ମାହାଳିଆ ହେଇଥିବ।
ନାଇଁ ହେ, କୁଣ୍ଡେଇଲେ ତୋର ବାଳ ଫାଳ ଥାଉଛି, ବାଳ ଏକା ଦିଟା ନେଇଯାଉଛି।
ନାଇଁ ନାଇଁ, ଆମକୁ ଚାନ୍ଦିନୀ ଶୁଆ ଦରକାର।
ଚାନ୍ଦିନୀ ଶୁଆ ସେ ସାକୁ ଆନି। ତମେ ଗୋଟେ କାମ କରିବ ନା, ତମ ଜୀବନରେ ତମେ ଦେଖିନଥିବ ସେମିତି ଶୁଆ ଆଣିଛି। ତମେ ଆଖି ବୁଜିଲେ ଦେଇ
ହଉ ମା, ଆଖି ବନ୍ଦ କରିଦିଅ। ଯଦି କିଛି ବିଚିତ୍ର ଶୁଆ ଆଣିଛନ୍ତି।
ସେମିତି ନାଇଁ, ଏମିତି ଆଖି ବୁଜ, ଏମିତି ହାତ ବସାର।
ନାଇଁ, ପୁରା ଚକ୍ଷୁ ବନ୍ଦ କର ମା, ହସ୍ତ ପ୍ରସାରୀ ଚକ୍ଷୁ ବନ୍ଦ କର। ହଁ।
କାହାକୁ ଦେଖ, କିଏ ରାଧେ ଭିତରୁ, କିଏ ରାଧେ?
ନାଇଁ ନାଇଁ, ସେ ପିଲାଟା କା ଆଗ୍ରହ ନା, ଆଉ ସେ ପିଲାଟା କା ଆଗ୍ରହ।
ଏଇଟା ଏକା ରାଧା।
କାଇଁ ରେ ମା, ରଥ ରଥ କାଇଁ ଏପଟକୁ ଆସ।
ଆଖି ବନ୍ଦ କର
ହଁ, କାଇଁ ରେ ମା, ଏପଟକୁ ଟିକେ ଆସ। ହଁ, କାଇଁ ଚକ୍ଷୁ ବନ୍ଦ କର, ଚକ୍ଷୁ ବନ୍ଦ, ଆଖିଟା ବନ୍ଦ କର, ହସ୍ତ ପ୍ରସାର।
ଝିଅ, ଆଖି ବୁଝେ।
ହଁ,
କେତେଟା ଆଙ୍ଗୁଠି ଦେଖାଉଛି?
ଆରେ ଆଖି ତ ବନ୍ଦ କରିଛି, ଦେଖା କୁଆଡେ ଯିବ?
ଧୀରେ ଅନଦୁଥିବ ବୋଲେ କେତେଟା ଆଖି ଦେଖାଉଛି?
ନାଇଁ ନାଇଁ, କେତୋଟା ଆଖି, କେତୋଟା ଆଙ୍ଗୁଠି ଦେଖାଯାଉଛି ନା କେତୋଟା ଆଖି ଦେଖାଯାଉଛି?
ସେ କହିବ ନା ଆଉ ତମକୁ ଦେଖାଯାଉଛି? କିଛି ଦେଖାଉନା, ସତ କହୁଛ? ହାତ ପସାର।
ଆରେ ମୂର୍ଖ ପିଲା, ହଁ, ଏଇଟା ତୋର ଶୁଆ କିରେ? ଶୁଆ ବୋଲିକିରି ମୂର୍ଖ। ହଁ, ଶୁଆ। ହଁ।
ଏଟା ଶୁଆ।
ଦେଖ, ଶ୍ରୀକୃଷ୍ଣ ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି।
ଆଚ୍ଛା।
ଶ୍ରୀକୃଷ୍ଣ ଦିନେ କହିଲେ ସବାରି ବିକି ଗଲେ ଶୁଆ ସାରି।
ହଁ,
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ନ କହି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇଆ କେତେ ନଟ କୁଟ ଜାଣେ।
କିଏ?
ଏ କଳା କହ୍ନାଇଆ କେତେ ନଟ କୁଟ ଜାଣେ। ପୁଣି ଶ୍ରୀକୃଷ୍ଣ ଦିନେ କଣ କରିଛନ୍ତି ଜାଣିଛ ଝିଅ?
କଣ
ମାଲ, ଶ୍ରୀକୃଷ୍ଣ ଦିନେ କହିଲେ ମାଲ୍ୟାଣୀଙ୍କ ଫୁଲ ବିକି ଗଲେ ପୁଣି।
ଫୁଲ?
ମାଲ, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଫୁଲ ଭେରାଇଟି ଭେରାଇଟି କଷ୍ଟମ ଫୁଲ ଆସିଛି, ଫୁଲ ନିଅ ଫୁଲ।
କି କି ଫୁଲ ଆଣିଛ ହେ ଭାଇନା?
କିରେ ଫୁଲବାଲା, ଫୁଲବାଲା, ଆରେ କେଉଁ କୋଉ ପ୍ରକାର ଫୁଲ ଆଣିଛ?
ସବୁ ଭେରାଇଟି ଫୁଲ ଆଣିଛି।
ହଁ,
ଅମୀର ଫୁଲ, ଲିଲି ଫୁଲ, ଗୋଲାପ ଫୁଲ, ସେବତୀ ଫୁଲ, ଲାଇବା ଫୁଲ, ଖୁଞ୍ଚିବା ଫୁଲ, କେତେ ଭେରାଇଟି ଫୁଲ ଆଣିଛି ମା।
ଫୁଲମାଳ କେମିତି ଦଉଛ?
ମୁଁ ମାପିକି ଦଉଛି ଲୋ ଝିଅ, ଲିଟର ହିସାବ ନେଲେ ଝିଅ, ମୁଁ ଚାଖିଣ୍ଡି ହିସାବ ଦଉଛି। ଚାଖିଣ୍ଡି ମୋର ପଇସା। ଦେଖେ, ଗଜରା ମାଳ ଦେଲେ ମୋ ହାତ ଗୁଣୁଛି 60 ଟଙ୍କା। ଆଉ ଯଦି ଏ ମାଳଟା ଦେବ, ଏଇଟା କଣ ଜାଣିଛ ନା? ଏଇଟା କୁସୁମ ମାଳ।
କୁସୁମ।
ଖାଲି କୁସୁଥିଲା ଭଲ ଲାଗେ, ଏଇଟା ଦିନ ବେଳେ ଭଲ ଲାଗିବନି।
କାଇଁ ଏଟା ପୁରୁଣାଟା ଭଲ ଭଲ ଦଉଛି, ମଇଳା ମଇଳା ଦଉଛି, ମଇଳା ମଇଳା ଦଉଛି।
ମଇଳା ମଇଳା ଏବେ ଦେଖାଯିବ, ତମେ ଖାଲି ପାଖକୁ ଯିବ, ଲଗେଇଦବ ମୁଣ୍ଡରେ, କେମିତି ଦେଖାଯିବ।
ବୁଝିଲ? କାଇଁ ମୁହଁଟା ଏପଟେ ଦେଖିଲ। ଭଲ ଫୁଲ ବିକାଳି ତମେ ଆସିଛ ନାଇଁ? ରାତିରେ ଆଗା ତମେ ଫୁଲମାଳ ବିକୁଛ କି?
ନାଇଁ ହେ, ରାତିରେ ଫୁଲ ଲଗା, ଦିନରେ ଫୁଲ ଲଗା।
ହଁ, ଓହୋ, ରାତି ପାଇଁ ଫୁଲ ଅଲଗା, ଦିବସ ପାଇଁ ପୁଣି ଫୁଲ ଅଲଗା।
ହଁ, ଯଦି ତମେ ଦିନରେ ଧଳା ଫୁଲ ଲଗାଅ ଚ ଟିକେ ଦେଖାଯିବ, ରାତିରେ କଳା ଫୁଲ ଲଗେଇ ଦିଅ ଲାଇଟ୍ ପଡ଼ିଲେ କେମିତି ଦେଖାଯିବ।
ହଁ ହଁ, ଭଲ ତମେ ଶିଖିଛ। ରାତିରେ ପୁଣି କଳା ଫୁଲ, ଦିବସରେ ପୁଣି ଧଳା ଫୁଲ।
ହଁ, ଧଳା ଫୁଲ
ରାତିରେ ପୁଣି ଧଳା ଫୁଲଟା ଦେଖାଯିବ, ଦିବସରେ ସିନା କଳା ଫୁଲଟା ଦେଖାଯିବ ଚହଟିକି। ମୂର୍ଖ ବୋଲଛି, ଦିବସରେ ଧଳା ଫୁଲ ଚହଟିକି ଦେଖାଯିବ, ରାତିରେ ପୁଣି କଳା ଫୁଲଟା ଚହଟିକି ଦେଖାଯିବ।
ତମେ ଜାଣିନ, ପିଲାବେଳେ ମୁଣ୍ଡରେ ଖସିଦେଲେ କେମିତି ଦେଖାଯିବ ତମେ ଜାଣିନ।
ଗଭାରେ ଖୋସିଦେଲେ ସତେ କି?
ହଁ, ପିଲାବେଳେ ନମ୍ବର ଇଚ୍ଛା ଅଛି ନାହିଁ କୋ, ନହେଲେ ମୋ ଫୁଲ ମୁଁ ନେଇଛି।
ଦିଅ
ଆଉ ତମ ଗଳାଟା ଦେଖ, ମୁଁ ଗଳେଇ ଦେଇ
ବେକ ବେକ।
ଗଳା ବୋଲେ ତମେ।
ଦେଖ ଶ୍ରୀକୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଆଚ୍ଛା।
ଦେଖ ଶ୍ରୀକୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି। ରାଧା ଗଳେ ବନମାଳ, ରାଧା ଗଳେ ଫୁଲ ମାଳ ଦେଲେ ଲୋ ମାଇ କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ
ହଁ
ରାଧେ।
ବୁଝିଲ ମା? ଏହିପରି ଶ୍ରୀକୃଷ୍ଣ ବିଭିନ୍ନ ରୂପକୁ ଧାରଣ କରି ରାଧାଙ୍କ ପାଖକୁ ଯାଉଥିଲେ।
ହଁ,
ଶେଷରେ ସୀମା ପାର ହେଇଗଲା ଲୋ ମା।
କଣ ହେଇଗଲା?
ଶେଷରେ ଶ୍ରୀକୃଷ୍ଣ କଲେ କଣ ଜାଣିଛ ମାଗୋ?
କଣ?
ଶେଷରେ ଶ୍ରୀକୃଷ୍ଣ ଯୋଗୀ ହେଇଲ ଗୋ, ରାଧାଙ୍କ ପୁରେ ମିଳିଲେ।
ହଁ,
ଦେଖ ଶ୍ରୀକୃଷ୍ଣ ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷା ଦେହି, ଭବତି ଭିକ୍ଷା ଦେହି।
ଆଉ ସେ ହଉଛନ୍ତି
କିଏ ଅଛ ମା, ଭିକ୍ଷା ଦିଅ।
କିଏ ତୁମେ ଋଷି ପ୍ରବର?
ମୁଁ ଆସିଛି ଏକ ଋଷିବର,
ତମର ନା କିଛି ନାହିଁ ଋଷି ପ୍ରବର?
ମୋର ଅଚଞ୍ଚମଣି ଶାବଳଚୋର ବାଲକୃଷ୍ଣ ମନ।
ଅସଂଖ୍ୟ ଅସଂଖ୍ୟ ଶାବଳ ଚୋର ବାଲକୃଷ୍ଣ। ହଁ ସତେ କି?
ତମ ଜଟ ଯାକ କେତେ କେତେ ଲମ୍ବା ହେଇଛି।
ପିଲାରୁ ମୁଁ ଜଟ ଛାଡ଼ି ଦେଇଛି ତ ବେଶୀ ଲମ୍ବି ହେଇଛି।
ଓହୋ, ହେଲେ ଋଷି ପ୍ରବର, ଏ ଜଟ ଗୁଡାକ ପାକିଲେଇଛ କେମିତି ଟିକେ କହିବ କି?
ହଁ, ନା ତା ସହିତ ପାଖରେ ଯୋଉ ଛାଡ଼ିଲା ପିଲାବେଳୁ ଆଉ
ବଟ କ୍ଷୀର ଲଗେଇନ?
ହେଲେ ଭିକ୍ଷା ନେବ? ଭିକ୍ଷା କଣ ନେବ?
ମତେ କିଛି ଦରକାର ନାହିଁ।
କି ଭିକ୍ଷା ନେବା ଆଉ?
ମତେ ଧନ ସମ୍ପତ୍ତି ହୀରା ନୀରା ଚାଉଳ କିଛି ଲୋଡ଼ ନାହିଁ, କେବଳ ମାନବିକ୍ଷା ଦରକାର।
ଆଉ କଣ ଦରକାର?
ସୁନ୍ଦରୀ ଧାନ ନାହିଁ, ତାଙ୍କେ ଯୋଉ ଅଭିମାନ କରିଛନ୍ତି, ଅଭିମାନ
ହଁ, ଦେଖ କୃଷ୍ଣ ଦିନେ ଶେଷରେ ଯୋଗୀ ହୋଇଲେ ହେ ରାଧାଙ୍କ ପୁରେ ମିଳିଲେ। ଶ୍ରୀକୃଷ୍ଣ ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ହଁ,
ଦେଖ ମାନ ଭିକ୍ଷା ମାଗି ନେଲେ, ପ୍ରୀତି ଭିକ୍ଷା ମାଗି ନେଲେ, ସତ କରାଇ ଯା କେତେ ନଟ କୁଟ ଜାଣେ, ଏ କଳା କହ୍ନାଇ ଯା କେତେ ନଟ।
କେତେ ନଟ କୁଟ ଜାଣେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
ଏହି ପ୍ରକାର ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ହଁ,
ସେ ଖାଲି ନଟକୁଟିଆ ପୁରୁଷ ନାହିଁ ଲୋ ମା, ସେ ବ୍ରଜପୁରର ଗୋଟିଏ ବୁଲେଟ ଗାଡି।
ଆଉ ବୁଲେଟ ଗାଡି
ସେ ବ୍ରଜପୁରର ଗୋଟିଏ ବୁଲେଟ ଗାଡି।
କିପରି?
ଶୁଣିବ
ହଁ।
ଢାମ୍ପା?
ଓ ଏବେ
ହବ କି ବୁଲେଟ ଗାଡି? ହଉ, ମୋର ଗୁରୁ ଏ ଗୀତଟିକୁ ପ୍ରଥମରେ ରେକର୍ଡିଂ କରିଥିଲେ ସିଦ୍ଧାର୍ଥ, ସେତେବେଳକୁ ସାର୍ଥକ ଚ୍ୟାନେଲ ଥିଲା ନାଇଁ କି? ତାକୁ ଆମେ ଟିକେ କୀର୍ତ୍ତନ ସ୍ୱରରେ ଆଜି ଗାଇବା। ଆହେ ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ହଉରେ
ଥିଲେ ବାସୁଦେବ କମ୍ପାନୀ ଗାଢି, ବ୍ରଜପୁର ବୁଲେଟ ଗାଡ଼ି।
ଆହା ଥିଲେ ବସୁଦେବ
ଥିଲେ ବାସୁଦେବ କମ୍ପାନୀ ଗାଢି, ବ୍ରଜପୁର ବୁଲେଟ ଗାଡ଼ି।
ଦୁଧ ସର ପେଟଲ ତାହାର।
ଆହା ବୃନ୍ଦାବନେ ଗାଡ଼ି ଏ ଯାଉଛି ମାଡ଼ି ବ୍ରଜପୁର ବୁଲେ
ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ବୁଝିଲ ମା, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ସେ ହଉଛି ବସୁଦେବ କମ୍ପାନୀ ପବ୍ଲିଶ କରିଥିଲା ବଜାରକୁ ନା ନାହିଁ?
ହଁ।
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି, ଦହି ଦୁଧସ୍ୱର ପେଟ୍ରୋଲ ତାହାର।
ସମ୍ପତ୍ତି। ହଁ।
ଗାଡ଼ିରେ ପେଟ୍ରୋଲ ରୂପରେ କଣ ପଡୁଥିଲା ନା ଦହି ଦୁଧସ୍ୱର ଏସବୁ ପଡୁଥିଲା ନା ନାହିଁ?
ଠିକ।
ଆରେ ଇଞ୍ଜିନି ତାମାମ ହୋଇଛି ପକା, ପାଦ ପକୁ ମାରିଲା ଧୋକା। ଇଞ୍ଜିନି ତାମାମ ହୋଇଛି ପକା, ପାଦ ପକୁ
ମାରିଲା ଧକ୍କା।
ଆହା କେଉଁଠି ଗାଡ଼ି ରଙ୍ଗ କିଛି ହୋଇନାହିଁ, କେଉଁଠି ଗାଡ଼ିର
କିଛି ହୋଇନାହିଁ।
ଏଡ଼େ ବଡ଼ ତରୁ ଏ ଗଲା ଉପୁଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆହା ଦେଖି ତାର ଟାଣୁଆ ରୀତି, ଦେଖିବାକୁ ବଳାଇ ମତି। ଦେଖି ତାର ଟାଣୁଆ ରୀତି,
ଦେଖିବାକୁ ବଳାଇ ମତି।
ଆହା ପଠାଇବା ହୁକମ ନେଲା ସେ ଗ୍ରାହକ, ପଠାଇବା ହୁକମ
ନେଲା ସେ ଗ୍ରାହକ।
ଏ ମଥୁରା କଟକ ନୃଶଂସ କେରି,
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆହା ଗାଡ଼ି ଗଲା ଏ ମଞ୍ଚାକୁ ଉଠି ଦେଖ, ମଞ୍ଚାକୁ ଉଠି ପଡ଼ିଗଲା ହେଡ ନାଇଟି। କେଉଁଠି ଗାଡ଼ିର ଏ ଗାଡ଼ି ଗଲା ଏ ମଞ୍ଚାକୁ ଉଠି ପଡ଼ିଗଲା
ହେଡଲାଇଟି।
ଦେଖ କଂସ ଥିଲା ଚାହିଁ ଦେଖିବାର ପାଇଁ, କଂସ
ଥିଲା ଚାହିଁ ଦେଖିବାର ପାଇଁ।
ମଲା ଏଡ଼େ ଯୋଧା, ମଲା ଏଡ଼େ ଯୋଧା, ମଞ୍ଚାରୁ ପଡ଼ି
ବ୍ରଜପୁର ବୁଲେଟ ଗାଡ଼ି।
ହେଲେ କଂସ ଚାହିଁ ରହିଥିଲା ଏ ଗାଡ଼ିଟା କେମିତି ଦେଖିବା ପାଇଁ। ଗାଡ଼ିର ନାଇଟଟା ଦେଖି ଦେଖିରି ଆଜ୍ଞା କଂସ ପଡ଼ିକିରି ମରିଗଲା ରେ ବାପା।
ବାପା ହେଲେ ତାକୁ ଆଗ ମତେ ସେ ମାରୁଛି, ଆରେ ବାପା ମତେ କହୁଛି।
ସତ ହେଲେ ଏ ଗାଡ଼ିଟିକୁ ଚଲେଇବାର ସଜ କିଏ କିଏ ଜାଣିଥିଲେ ବାପା? ଏ ବାପା ଉଠରେ, ଏ ଗାଡ଼ିଟିକୁ ଚଲେଇବାର କିଏ କିଏ ସଜ ଜାଣିଥିଲେ ଶୁଣେ। ଏ ଜାଣିଥିଲେ ଯଶୋଦା ରାଣୀ, ସେ ତ ଯଶୋଦା ରାଣୀ ଜାଣିଥିଲେ ବ୍ରଜ ତରୁଣୀ, ସଜ ଜାଣିଥିଲେ ଗୋପର ରାଧିକା, ସଜ ଜାଣିଥିଲେ ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢ଼ୀ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ।
ଗାଡ଼ିଟିକୁ ଚଲେଇବାର ସଜ ଆଉ କିଏ କିଏ ଜାଣିଥିଲେ ଜାଣିଛୁ?
କିଏ ସେ, କିଏ ସେ?
ଆରେ କିଛି ଦିନ ଏ ପାଣ୍ଡବେ ପାଇଁ, ତାକୁ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ। ବାଣୁଆ ସେଦିନ ବିନ୍ଧି ତୀର ମୁନେ, ବାଣୁଆ ସେଦିନ ବିନ୍ଧି ତୀର ମୁନେ, ଏ ଟାଣୁଆ ଇଞ୍ଜିନି ଦେଲା ବିଗାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ବୁଝିଲୁ ବାପା, ବାଣୁଆ ସେଦିନେ ବିନ୍ଧି ତୀର ମୁନେ ଟାଣୁଆ ଇଞ୍ଜିନି ଦେଲା ବିଗାଡ଼ି।
ବିଗାଡ଼ି।
ଯୋଉ ଟାଣୁଆ ଇଞ୍ଜିନଟା ସେ ବାଣୁଆ କୋଉଠୁ ଆସିଲା?
କୋଉଠୁ?
ଏମିତି ସର ନିକ୍ଷେପ କଲା ଯେ ଟାଣୁଆ, ଏତେ ଟାଣୁଆ ଇଞ୍ଜିନଟା ବିଗିଡ଼ି ବାପା।
ହଁ, ବିଗିଡ଼ି ଦେଇଛି।
ବୁଝିଲୁ? ଆରେ ଗାଡି ବଡ ଥିଲା ଚଞ୍ଚଳ, ଦେଖ ଥିଲା ଚଞ୍ଚଳ, ସେହି ଦିନୁ ହେଲା
ଥିଲା ଚଞ୍ଚଳ।
ହେଲା ଅଚଳ।
କିଏ ବା ହୋଇଛି କେ ନ ଜାଣେ କିଛି, କିଛି କେ ନ
କିଏ ବା ହୋଇଛି କେ ନ ଜାଣେ କିଛି।
ଆହା ଅଛି ନୀଳାଞ୍ଚଳ ଏ ଗେରେଜେ ପଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ବୁଝିଲୁ ଢାମ୍ପା, ଯୋଉ ଗାଡ଼ିଟା ବିଗିଡ଼ି ଗଲା, ଗାଡ଼ିଟା ବିଗିଡ଼ି ଗଲେ କୋଉଠିକି ଯାଏ?
ଓ ଗ୍ୟାରେଜକୁ।
ହଁ, ହେଲେ ଏ ଗାଡ଼ିଟା କୋଉ ଗ୍ୟାରେଜରେ ପଡ଼ିଛି?
ସାଇକେଲ ମାର୍ଟରେ ପଡ଼ିଛି।
ଗାଡ଼ିଟା ସାଇକେଲ ମାର୍ଟରେ ପଡ଼ିଛି। ହଁ, ଗାଡ଼ିଟା ବିଗିଡ଼ିଲେ ସାଇକେଲ ମାର୍ଟକୁ ପଠାଉଛି କି ମୂର୍ଖ? ସାଇକେଲଟା ସିନା ବିଗିଡ଼ିଲେ ସାଇକେଲ ମାର୍ଟକୁ ପଠାହବ, ଗାଡ଼ିଟା ବିଗିଲେ ଗାଡ଼ି ଗ୍ୟାରେଜକୁ ପଠାଯାଏ। ହେଲେ ଏ ଗାଡ଼ିଟା କୋଉ ଗ୍ୟାରେଜକୁ ପଠାଇଛି ବାପ?
ଛତ୍ରପୁର।
ସତ ଯାଇକି ଦେଖିଦେଲେ ହେକା କହିପକେଇଲୁ। ଆରେ ନୀଳାଞ୍ଚଳ ଧାମ
ଆଉ ଜାଣିଛୁ ତ ମତେ କହୁଛୁ।
ମତେ ନା ମୁତରେ ମୂର୍ଖ। ହେଲେ ସେ ଗାଡ଼ିଟାକୁ ସଜାଡ଼ିବା ପାଇଁ କୋଉ କୋଉ ମେକାନିକ ଲାଗିଛନ୍ତି ରେ ବାପା?
କୀର୍ତ୍ତନ ଶୁଣ ଶୁଣ।
ଏ ଛାଡ଼ି ଦେଇ ଏ ସକଳ ଫନା ଦେଖ, ସକଳ ଫନା, ଦିନ ରାତି ଗାଡ଼ିର
ଗାଡ଼ିର ଧନ୍ଦା
ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ହୋଇ, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ହୋଇ ପାରୁ ତ ନାହାନ୍ତି ଏ ଗାଡ଼ି ସଜାଡ଼ି।
ମେକାନିକି ହୋଇ। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ଢାମ୍ପାରେ ଛାଡ଼ି ଦେଇ ସକଳ ଫଣ୍ଡା, ଦିନ ରାତି ଗାଡ଼ିର ଧନ୍ଦା, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ହଇ ହଇ। ହଁ, ଗାଡ଼ି ସଜାଡ଼ି।
ହେଲେ ଦିନ ରାତି ଗଣ୍ଡା ବୋଲନ୍ତେ ଚାରି ଗଣ୍ଡା ଗଣ୍ଡା ଯେ କେତେ କେତେ ଗଣ୍ଡା ଆକାରରେ ପଣ୍ଡା ମାନେ ନିଜକୁ ନିୟୋଜିତ କରି ଗାଡ଼ିଟିକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତଥାପି ସଜାଡ଼ି ପାରୁ ନାହାନ୍ତି।
ନାହାନ୍ତି।
ବୁଝିପାରିଲୁ? ଆରେ ଗାଡ଼ି କେବେ ହୋଇବ ସଜ, ସତ ହୋଇବ ସଜ, ଦେଖିବାକୁ
ଠିକ ଠିକ।
ହେବ ମଉଜ ଗାଡ଼ି କେବେ ହୋଇବ ସଜ
ହେବ ଗାଡ଼ି କେବେ ହୋଇବ ସଜ, ଦେଖ ହୋଇବ ସଜ, ଦେଖିବାକୁ ହେବ।
ହେବ ମଉଜ।
କହ ଈଶ୍ୱର ଜନ ଆଉ ବେଳ ନାହିଁ, କହ ଈଶ୍ୱର ଜନ ଆଉ
କହଇ ସରଜ ବେଳ ନାହିଁ।
ଦେଖ ଖସିଲା ବୟସ ଏ ପାଚିଲା ଦାଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ବୁଝିଲ?
ଯାଉଛୁ।
କଣ ରେ, କଣ ମନ ପାଇଲା?
ମନ ପାଇଲା ମୋର। ଆଉ ଫାଟିନା କର୍ଣ୍ଣ,
ହେଁ,
ଫାଟିନା କର୍ଣ୍ଣ, ଏ ହଟଟା ହୁଅନ।
ସତେ କି?
ତମ ଯୋଉ କୀର୍ତ୍ତନ ଗାଁରେ ସଂଘ ଥିଲା, ସେ ସଂଘଟା ଭଲ ଥିଲା।
ଆରେ ମୂର୍ଖ ପିଲା, ତାଙ୍କେ କୀର୍ତ୍ତନ ଗାହାଣରୁ ଭାରତ ଗାଛନ୍ତି, ଭାରତ କରି କୀର୍ତ୍ତନ ଗାହାଣ କରି।
ହଁ, ପୁରାତନ ପ୍ରକୃତରେ ବାପା ତୁ ଏଇଟା ଯାହା କିଛି ବି ବୁଝିଲୁ, ପୁରାତନ ସ୍ୱର ଗୁଡାକ ହିଁ ସୁନ୍ଦର ସ୍ୱର। ପଚାରେ ଆଜ୍ଞାଙ୍କୁ, ପୁରାତନ ଯୋଉ ସ୍ୱର ଗୁଡାକ ଥିଲା ସେ ସ୍ୱର ଗୁଡାକ ଏମିତି ହୃଦୟ ସ୍ପର୍ଶ।
ହଁ
ସେଦିନ ଯୋଉ ଗାଇଲି ଥରେ ରାମନ ନୀଳାର ଗୀତ, ବନ୍ଦେ ରାମ କାମଦିତ ଅଭିରାମ ପ୍ରସନ୍ନ ବଦନ ଚନ୍ଦ୍ର, କେମିତି ଲାଗିଥିଲା ସ୍ୱରଟା?
ହଁ,
ପୁରାତନ ଆମର ପରମ୍ପରା ଯୋଉ ଅଛି, ପୁରାତନ ସଂସ୍କୃତି, ପୁରାତନ ଗୀତ, ତାର ବାପା ମାଧୁର୍ଯ୍ୟ ଅଲଗା।
ଶୁଣେ, ଆଉ ଗୋଟେ କଥା କହି, ମତେ ଖରା ହବନି ହେଲେ କହି,
ମୁଁ ତ କୌଣସି କଥା ଖରାପ ଭାବୁଛି କେବେ?
ଖରା ହବନି ବୋଲେ ଦେଖେ, ତୁ ଯେକୌଣସି ଗୀତ ଗାଉଛୁ ଗା, ଦର୍ଶକ ବହୁତ ଭଲ ପାଏ।
ହଁ, ଆଚ୍ଛା, ହଁ ହଁ, କଣ ପାଇଁ?
କଣ ପାଇଁ ଭଲ ପାଏ ଜାଣିଛୁ ନା? ଯାହା ତୁ ଆମର ପିଲାଟା ଥିଲା, ସୁନ୍ଦର କଣ୍ଠଟା ଥିଲା, ଦୀପଦ ଗୀତ ଗାଇଲା ବୋଲି କହି ସୁନ୍ଦର ବିଷୟଟା ଗାଇଲୁ, ଯାହାହେଲେ ଭଲ ଲାଗିବ।
ହଁ ହଁ, ଆଚ୍ଛା,
ତୁ ଯୋଉ ନିଆଁ ଭଳିଆ ଧରି ବୁଲୁଛୁ, ତୋର ଅଣ୍ଟି ପୋଡ଼ି ଯାଉଛି।
କୋଉଠି ପୁନିଆ ହୁଳା ଧରି ବୁଲଛୁ ମୁଁ?
ୟାକ ନିଆଁ ଭଳିଆ ନା, ଆଉ ୟାକ ପାଇ ବୋଲି ନା ଆମର ନା କମି ଯାଉଛି, ଆଉ ୟାକ ନଥିଲେ ନାଟ ହଉଛି କିରେ?
ଓହୋ, ସତେ କି? ତୋ ପାଖରେ ଏତେ ସତ ଜ୍ଞାନ ଅଛି କି ରେ ବାପା?
ସେଥିପାଇଁ ୟାକୁ ଛାଡ଼ିଦେ, ଆମେ କୀର୍ତ୍ତନ କରିବା।
ହେଁ,
ଏକ ଛାଡ଼ଦାର ଅଛି।
ଏତିକି କହିଲୁ ଭଲ କଲୁ, ସେଥିପାଇଁ ପଇସା
ତୋର ଏ ସତ ଜ୍ଞାନ ସତବୁଦ୍ଧି ପାଇଁ ବୋଲିକିରି ବାବୁ ତୋତେ ସେ ଆଜ୍ଞାଙ୍କୁ ନାହିଁ, ଆଜ୍ଞାଙ୍କୁ ଗୋସାଇଁ ମହାପ୍ରଭୁଙ୍କୁ।
ନମସ୍କାର ଆଜ୍ଞା। ନମସ୍କାର।
ହଁ,